ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ଉଠି ଗାଧୋଇ ପାଧୋଇ ପୂଜା କରିସାରିଲେଣି। ଆଉ ଏଇଠି ମୋ ଝିଅ ଆଜି ସ୍କୁଲ ଯାଇନି, ତାକୁ ପାଠ ଟିକେ ଦେଇଦେଇଛି ପାଠ ପଢ଼ିବାକୁ, କାହିଁକିନା ତାଙ୍କର ବାଙ୍ଗଲୋର ଏତେ ୱେଦର ଖରାପ, 3 ଦିନ ହେଲା ବହୁତ ଜୋରେ ବର୍ଷା। ବର୍ଷା ହେଲା ମାନେ ତ ବାଙ୍ଗଲୋର ଏଠି ପାଣି ପୁରା ଭର୍ତ୍ତି ହେଇଯାଏ ଚାରିଆଡ଼େ। ତ ସେଥିଲାଗି ତାଙ୍କ ସ୍କୁଲ ଛୁଟି ହେଇଯାଇଛି, ତେଣୁ ସେ ଘରେ ଅଛି। ଆଉ ଏପଟେ ମୋର ଚିକେନ୍ କଷା ଚାଲିଛି, ରୋଷେଇ ଚାଲିଛି, କାହିଁକିନା ନବରାତ୍ରି ଚାଲିଥିଲା ତ ବହୁତ ଦିନ ହେଲା ନନଭେଜ୍ ଖାଇନଥିଲେ ପତିଦେବ। ତ ସେଥିଲାଗି ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ସେଥିଲାଗି ଧରିକି ପଳେଇ ଆସିଛନ୍ତି ଚିକେନ୍। ଆଉ ଏପଟେ କପଡ଼ା ଗୁଡ଼ା ବି ଭଲସେ ଶୁଖୁନି, ଘର ଭିତରେ ତାକୁ ମୁଁ ପକାଇକି ରଖିଛି। ଏଇଟା ସନ୍ଧ୍ୟା ସମୟରେ। ଆଉ ଏପଟେ ମୋର ପୋଟଳ ତରକାରୀ ରୁଟି ହେବ, ତ ପୋଟଳ ଚାଲିଛି ଭାଜୁଛି। ଆଉ ଏପଟେ ଠାକୁରଙ୍କୁ ପୂଜା କରିବା ଲାଗି ଏପଟେ ପତିଦେବଙ୍କୁ ତାଙ୍କୁ କହିଲି, ଆସ ତମେ ଟିକେ ସନ୍ଧ୍ୟା ଦେଇଦେବ, ମୁଁ ରୁଟି କରିଦେବି। ରୁଟି କରୁଛି ତ ସେ ଅଛନ୍ତି ତ ଘରେ, ତ ସେଥିଲାଗି ସେ ସନ୍ଧ୍ୟା ଦେବେ ବୋଲି ସେ ଯାଇଛନ୍ତି, ଧୁଆ ଧୋଇକି ଆସିବେ। ଏପଟେ ମୁଁ ମୋର ରୁଟି କରୁଛି, ସେପଟେ ଝିଅ ବି ମାଗିଲା, ମାମା ମକା ଖାଇବି, ତ ସେ ମକା ଖାଉଛି। ଏପଟେ ମୋ ସ୍ୱାମୀ ସନ୍ଧ୍ୟା ଦେଉଛନ୍ତି, ଏପଟେ ମୋର ଡିନର୍ ରୋଷେଇ ଚାଲିଛି। ଆଉ।